ଗୋସାଣୀ ନୂଆଗାଁ ବଡ଼ସାହିଠାରେ ପୂର୍ବତନ ଵ୍ରହ୍ମପୁର ମେୟର ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଛି। ଏଥିରେ କେହି ଆହତ ହୋଇନଥିବା ବେଳେ ଗାଡ଼ିର ଆଗଭାଗ ଭାଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଟାଉନ୍ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ଗୋସାଣୀ ନୂଆଗାଁ ଥାନାଧିକାରୀ ସ୍ମୃତିପ୍ରଭା ପ୍ରଧାନ ଓ ଟାଉନ୍ ଥାନା ଅଧିକାରୀ ସୁରେଶ ତ୍ରିପାଠୀ ପ୍ରମୁଖ ପହଞ୍ଚି ତନାଘନା କରୁଥିବା ଦେଖିବାକୁ ମିଳିଛି।
କାଲି ରାତ୍ରି ପାଖାପାଖି 10ଟା ବେଳେ ପୋଲିସ ପାଖରେ ଗୋଟେ ଖବର ଆସିଥିଲା, ସେ ଗାଡ଼ି ଉପରେ, ଗାଡ଼ିରେ ଚାଲିଥିଲା ବେଳକୁ ଗାଡ଼ି ଉପରେ ବମ୍ ଫେକା ହେଲା, ବମ୍ ଫଟିଲା ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସର ଟିମ୍, ଆମର ଇନ୍ସପେକ୍ଟର, SDPO, IC Gosani Nuagaon ସମସ୍ତ ସେ ସ୍ପଟକୁ ଯାଇକି ଆମର ତଦନ୍ତ ଆରମ୍ଭ ହେଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିଜିଟ୍ କରିଥିଲା ଆଉ କିଛି ସାଇଣ୍ଟିଫିକ୍ କ୍ଲୁ ବଗେରା ଆମେ କଲେକ୍ଟ କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ଯେଉଁମାନେ ଆକ୍ୟୁଜ୍ଡ ଅଛି ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ। ସେ ଯେହେତୁ ଆଗରୁ ମଧ୍ୟ କିଛି କେସେସରେ ଜେଲରେ ମଧ୍ୟ ଥିଲେ ଆଉ NSA ମଧ୍ୟ ତା ବିରୋଧରେ ଲାଗିଥିଲା ଆଉ ପର୍ସନାଲ ଏନିମିଟି ଆଙ୍ଗେଲ ଆଉ ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ। ସେ କେତେବେଳେ ଫର୍ଦର ଜଣାପଡ଼ିବ, ଯେଉଁ ଆକ୍ୟୁଜ୍ଡ ମାନେ ଆଇଡେଣ୍ଟିଫାଇ ହେବେ, ଏକ୍ଜାକ୍ଟଲି ମୋଟିଭ୍ ଆଉ ଡିଟେଲ୍ସ ନିଶ୍ଚୟ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଲାଗିଛି, ମାନେ ପ୍ରାଇମା ଫେସି ଯେଉଁ ଏବେ ପର୍ଯ୍ୟନ୍ତ ରାତ୍ରି ଯେତିକି ଆମେ ତଦନ୍ତ କରୁଛୁ, ସେଠି ଆମକୁ ମାନେ ଗୋଟେ ଦି ଲୋକ ଥିଲା ଭଳିଆ ଆମକୁ ଲାଗୁଛି। ଫର୍ଦର ଆମେ ଏକ୍ଜାକ୍ଟଲି ଇନଭେଷ୍ଟିଗେସନ୍ କଲେ ସେମାନେ ମାତ୍ର ଏକୁଟିଆ ଆସିଥିଲେ କି ୟା ତାଙ୍କ ପଛରେ ଆଉ କିଛି ଟିମ୍ ଅଛି କି, ସେ ସବୁ କାମରେ ଆମକୁ ମିଳିବ। କିଛି ଖବର ଆମେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ପାଇଁ କିଛି ଆମେ କଲେକ୍ଟ କରୁଛୁ, ସିଜ୍ କରୁଛୁ, CCTV ବି ଆମେ ସିଜ୍ କରୁଛୁ, ସେଟା ବି ଆମେ ଏବେ ତଦନ୍ତ କରୁଛୁ।
ମାଡ଼ ମୁଁ ଫେରିଲା ବେଳୁ ସାନ ମଠ ପାଖରେ କିଏ ଗୋଟେ ବୋମା ପକେଇଲା। ସାନ ମଠ ବଡ଼ ସାହି ପକେଇଲା। ଆଉ ଜଣେ ଥିଲା ବନ୍ଧୁକ ଧରି, ଦୁଇ ଜଣ ଯାକ ଧାଇଁଲେ ପକେଇଲା। ଆଉ ଜଣେଇଲି, ଏସ୍ପିଙ୍କୁ ଜଣେଇଲି ଘଟଣା ବେଳେ। ସେ ପିଲା ଯାକ ମୁଁ ସେମିତି କିଛି ଜାଣିନି କି ତାଙ୍କର ଆମର ଶତ୍ରୁତା କିଛି ନାହିଁ। ଆ ପଛରେ କିଏ ଗୋଟେ ଷଡ଼ଯନ୍ତ୍ରକାରୀ ଅଛି। ଏ ଚିଟି ଫଣ୍ଡ ଦୁର୍ନୀତି ଚାଲିଛି ଆଉ ଇଏ ଦେବୋତ୍ତର ସମ୍ପତ୍ତି ମନ୍ଦିର ଜାଗାରେ ସବୁ ମେମ୍ବର ରହିଛୁ ଆମେ ଗ୍ରୁପ୍ ହେଇକିରି। ମନ୍ଦିର ଜମି ଯାକୁ ହଡ଼ପ କରିବା ପ୍ଲାନ୍ କରୁଥିଲେ। କେତେ ଜମି ବ୍ରହ୍ମପୁର ସହର ପାଖାପାଖିରେ ବ୍ରହ୍ମପୁର ମନ୍ଦିର ଜମି ହଡ଼ପ କଲେ, ତାକୁ ଅପୋଜ କରାହେଉଛି। ରାସ୍ତାଘାଟ ଉପରେ, ଇଏ ଉପରେ, ନାଳ ନର୍ଦ୍ଦମା ପୋଖରୀ ଉପରେ, ସବୁ ଉପରେ ଆମେ ଅପୋଜ କରୁଛୁ। ଯେଉଁଠି ଯାହା ଦୁର୍ନୀତି ହେଉଛି, ସେ ଦୁର୍ନୀତି ବିରୋଧରେ ଅପୋଜ କଲେ ମାନେ ଅସହ୍ୟ ପଲିଟିକାଲ ବ୍ୟବସାୟୀ ଯାହାର ବିଜନେସ୍ ହାର୍ମ ହେଉଛି, ମାନେ ସବୁ ଆଟାକ୍ କରେଇଥିବେ ବୋଲି ମୁଁ ଭାବୁଛି। ଆଉ ତ କାହାର ଶତ୍ରୁତା ନାହିଁ ମୋର। ଇନକ୍ୱାରି ହେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। କାଲି ଘଟଣା 10ଟା ବେଳୁ ହେଲା। ଥାନାକୁ ଫୋନ୍ କଲି, SP phone କଲି, ତାଙ୍କେ ତଦନ୍ତ କଲେ ସବୁ। ନେଇ ଆଉ ଦେଇନି, ଆଜି ଦେବି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।